ମା ଭଳି ଭଲ ପାଉଥିବା, ବୁଝି ପାରୁଥିବା ଓ ବୁଝେଇ ପାରୁଥିବା ସାଥିଟିଏ ମିଳିବା ବହୁତ କଷ୍ଟ। ପୂରଣ ହେଉ କିମ୍ବା ନ ହେଉ, ସମସ୍ତଙ୍କର କିଛି ନା କିଛି ନିଜସ୍ୱ ସ୍ୱପ୍ନ ରହିଥାଏ। ଜୀବନରେ ବେଶୀ ସମ୍ପର୍କ ଦରକାର ନାହିଁ, କିନ୍ତୁ ଯେଉଁ ସମ୍ପର୍କ ଅଛି ତା ଭିତରେ କିଛି ଜୀବନ ଥିବା ଦରକାର। ବନ୍ଧୁତା ଆନନ୍ଦକୁ ଦୁଇଗୁଣା କରିଥାଏ ଓ ଦୁଃଖକୁ ଅଧା କରିଦେଇଥାଏ। ଜଣେ ସ୍ଥିର ବ୍ୟକ୍ତି ହେଉଛନ୍ତି ସିଏ ଯେ ନିଜେ ନିଷ୍ପତ୍ତି ନିଅନ୍ତି। ଶୁଭ ସକାଳ, ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ମା ଭଳି ଭଲ ପାଉଥିବା, ବୁଝି ପାରୁଥିବା ଓ ବୁଝେଇ ପାରୁଥିବା ସାଥିଟିଏ ମିଳିବା ବହୁତ କଷ୍ଟ। ପୂରଣ ହେଉ କିମ୍ବା ନ ହେଉ, ସମସ୍ତଙ୍କର କିଛି ନା କିଛି ନିଜସ୍ୱ ସ୍ୱପ୍ନ ରହିଥାଏ। ଜୀବନରେ ବେଶୀ ସମ୍ପର୍କ ଦରକାର ନାହିଁ, କିନ୍ତୁ ଯେଉଁ ସମ୍ପର୍କ ଅଛି ତା ଭିତରେ କିଛି ଜୀବନ ଥିବା ଦରକାର। ବନ୍ଧୁତା ଆନନ୍ଦକୁ ଦୁଇଗୁଣା କରିଥାଏ ଓ ଦୁଃଖକୁ ଅଧା କରିଦେଇଥାଏ। ଜଣେ ସ୍ଥିର ବ୍ୟକ୍ତି ହେଉଛନ୍ତି ସିଏ ଯେ ନିଜେ ନିଷ୍ପତ୍ତି ନିଅନ୍ତି। ଶୁଭ ସକାଳ, ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।